ନବରଙ୍ଗପୁର ଜିଲ୍ଲାରେ ହୋଇଛି ଟ୍ରିପଲ ମର୍ଡର। ହତ୍ୟାର ପ୍ରତିଶୋଧ ହତ୍ୟାର ରୂପ ନେଇଛି। ନିଜର 2 ବର୍ଷର ପୁଅକୁ ହତ୍ୟା କରିବା ସହ ପଡ଼ିଶା ଘରର ବୃଦ୍ଧାଙ୍କୁ ହତ୍ୟା କରିଥିଲା ହତ୍ୟାକାରୀ। ହତ୍ୟାକାରୀକୁ ଗାଁ ଲୋକ ଧରି ନିର୍ଦ୍ଧୁମ ଛେଚିଲେ ଆଉ ବାନ୍ଧିକି ରଖିଲେ। ଚିକିତ୍ସାଧୀନ ଅବସ୍ଥାରେ ହତ୍ୟାକାରୀର ମଧ୍ୟ ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୁଜୁମାପଦର ଗ୍ରାମରେ। ଗ୍ରାମର ରାଧାଶାନ୍ତା ନିଜ ସ୍ତ୍ରୀ ସହିତ କୋଳି ଲାଗୁଥିବା ବେଳେ ନିଜର 2 ବର୍ଷର ପୁଅକୁ ଛୁରୀରେ ଭୁସି ହତ୍ୟା କରିଥିଲା। ଗାଁର ବୃଦ୍ଧା ଜଣେ ଛଡ଼ାଇବା ବେଳେ ଉକ୍ତ ବୃଦ୍ଧାଙ୍କୁ ମଧ୍ୟ ଛୁରୀରେ ଭୁସି ହତ୍ୟା କରିଥିଲା। ଗାଁ ଲୋକ ରାଧାକୁ ଧରି ଛେଚି ବାନ୍ଧିକି ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ହତ୍ୟାକାରୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାଧାର ମୃତ୍ୟୁ ହୋଇଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ଟ୍ରିପଲ ମର୍ଡରର ରହସ୍ୟ ଏବେ ଅଧିକ ଜଟିଳ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରାଯାଇଥିବା ପୋଲିସ ସୂଚନା ଦେଇଛି।
ଆଜି ଆମର ମୈଦଲପୁର ଥାନା ଅନ୍ତର୍ଗତ ଜୁଜୁମାପଦର ଗାଁର ଦୁଇ ଜଣଙ୍କ ହତ୍ୟା ହେଇଥିଲା। ଆଉ ସେଇ କେସ୍ର ଏକ୍ୟୁଜ୍ ନବରଙ୍ଗପୁର DHH ତାର ଚିକିତ୍ସା ହେଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେଇଛି। ଆଉ ସେ ରିଲେଟେଡ଼ କେସ୍ ହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ କ'ଣ ହେଲେ ଆପଣମାନଙ୍କୁ ଜଣାଇବୁ।
ତାର ପିଲାକେ ତାର ବୁସି ଦେଲା ତାର ବାପାକେ।
କିଏ ଏଟା?
ସେ ରାତ ନେଉ।
କାଏ କାଜେ ମାରଲା?
କେ ଜାନେ ଆଜ୍ଞା, ଘର ଭିତରେ ସେ ପିଲାକେ ବସିଲା ଆରି ଦାଣ୍ଡେ ବାହାର କରି ରହିଲା।
ପଛେ?
ଏ ଡକରି ଆରି କାହିଁକି ମାରବୁ ତେ ବୋଲଲାକେ ଏ ଡକରିକେ ବସି ଦେଲା।
ହଁ, ପଛେ?
ପଛେ ବସି ଦେଲା ବୋଲେ ଲୋକ ବାହାରିଲାକେ ପିଲାକେ ଡକରିକେ ଘରେ ଝିକି ଆଣିଲା। ଘରେ ଝିକି ଝିକି ମରିଗଲା।
ହଁ, ପିଲା କାଏ କାଜେ ମାରଲା ସେ?
କେ ଜାନେ ଆଜ୍ଞା, ତାର ଘରଟା କେ ଜାନେ କି ସେ ତାର ମାଇଜିକେ ମାରତେ ରହିଲା ପୁଣି ତାର ମାଇଜି ପଲାଇ ଗଲା କେ ପିଲାକେ ମାରଲା ପୁଣି।
ହଁ, ପୋଲିସ ମାନେ ଆଇଲେ?
ଆଇଲେ।
ହଁ, ବାବାକେ ବାନ୍ଧିଲେ?
ବାନ୍ଧି ନେଲେ।
କାକେ ନେଲେ ପୋଲିସ?
ଏ ରାଧକେ ନେଲେ ମାରୁକେ।
ଆର୍ ଇ ଯେନ୍ ଦୁଇ ଲୋକ ମରଲେ କି କେନ୍ତା ହେଲା ଏ ଦୁଇଟା?
ଦୁଇ ଲୋକ ମରଲେ।
କୋନ୍ତେ ନେଲେ ଏବେ?
ଏବେ ନବରଙ୍ଗପୁର ନେଲେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।